ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ନିକଟସ୍ଥ ଶ୍ରୀରାଜ କଲ୍ୟାଣ ମଣ୍ଡପରେ ଆଜି ସକାଳ 10 ଘଣ୍ଟା ସମୟରେ ଆମ ଓଡ଼ିଶା ଏବଂ ଖୋର୍ଦ୍ଧା ରେଡକ୍ରସର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ଯେଉଁଭଳି ଭାବେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିଛି, ତାକୁ ଆଖି ଆଗରେ ରଖି ଏହି ଅଞ୍ଚଳର କିଛି ଯୁବପିଢ଼ିଙ୍କ ସହଯୋଗରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ରକ୍ତ ପାଇଁ ଯେପରି କାହାର ଜୀବନ ଚାଲି ନଯାଉ। ଏହା ଏକ ଛୋଟ ପ୍ରୟାସ ବୋଲି ଉକ୍ତ କଲ୍ୟାଣ ମଣ୍ଡପ ମାଲିକ ଶୁଭ୍ରାଂଶୁ ଶେଖର ପାଳ କହିଛନ୍ତି। ଏହି ପ୍ରୟାସ ଦୀର୍ଘ 3 ବର୍ଷ ଧରି କରିଆସୁଛନ୍ତି। ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରାଯାଉଛି ଯେ ଏହିପରି ରକ୍ତଦାନ କରି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଆଜି ଏହି ଶିବିରରେ ଏପର୍ଯ୍ୟନ୍ତ ସମୁଦାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜ୍ଞା, ମୋ ନାଁ ସୁନୀଲ କୁମାର ପ୍ରଧାନ। ଏଇ ଗାଁ ହେଉଛି ମଙ୍ଗରାଜପୁର।
କ'ଣ କହିବେ, ଏଇ ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ ହେଉଛି, କ'ଣ କହିବେ ୟା ବିଷୟରେ?
ରକ୍ତଦାନ ଶିବିର ସବୁବେଳେ ପୃଥିବୀର ସବୁଠୁ ମହତ୍ କାମ ହେଉଛି ରକ୍ତଦାନ। ଲୋକ ଏଇ ଯେଉଁ କରୋନାର ମହାମାରୀ ଚାଲିଛି, ଏଥିରେ ଅନେକ ଲୋକ ଅନେକ ଭଲ କାମ ବି କରୁଛନ୍ତି। ସମାଜର କଲ୍ୟାଣ ପାଇଁ, ମାନବ କଲ୍ୟାଣ ପାଇଁ ବହୁତ କାମ କରୁଛନ୍ତି। ଆମେ ଏଇ ସମୟରେ ଭାବିଲୁ, ବ୍ଲଡ଼ ବ୍ୟାଙ୍କରେ ବହୁତ ଗୁଡ଼ିଏ ରକ୍ତର ଅଭାବ ରହୁଛି। ଅଭାବ ମାନେ ରାଜ୍ୟ ସାରା ସବୁ ସିନା ସବୁ ସ୍ଥିର ହୋଇଯାଇଛି, କିନ୍ତୁ ଏ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଚାଲିଛି ଆଉ ସେଥିପାଇଁ ରକ୍ତ ସବୁବେଳେ ଆବଶ୍ୟକ ପଡ଼ୁଛି। ଏ ସମୟରେ ଆମେ
Arun Kumar Sahu, laboratory technician, Odisha Blood Bank, DHS Khordha.
କ'ଣ କହିବେ ରକ୍ତଦାନ ଶିବିର ବିଷୟରେ?
ସର୍ବପ୍ରଥମେ ମୁଁ ଏ ଅନୁଷ୍ଠାନ ଯିଏ ଆୟୋଜନ କରିଛନ୍ତି ଏବଂ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଯିଏ ଆଜି ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ ଚାରି ଗୁଣରୁ ଅଧିକା କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେଉଁ ପ୍ରକାର ରକ୍ତର ଅଭାବ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ, ଆଉ ଯାହା ହଉ ଏଠି ଆମର ସହଯୋଗ କରିଛନ୍ତି ଯିଏ ଏଇ ଅନୁଷ୍ଠାନଟି ଦେଇଛନ୍ତି, ଆମର ଶ୍ରୀରାଜ କଲ୍ୟାଣ ମଣ୍ଡପ ଏବଂ ଷ୍ଟାର କମ୍ୟୁନିକେସନ୍ ଆଉ ଆମର ଆମ ଓଡ଼ିଶା, ଏମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଯାହା ହଉ, ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ ଯେତେବେଳେ ଆମର ପ୍ରଥମେ ଲକଡାଉନ୍ ଷ୍ଟାର୍ଟ ହେଲା, ଯାହାକି ଆମେ ଆଜି ଅନୁଭବ କରିପାରୁଛୁ, ପ୍ରଥମ ଲକଡାଉନରେ ଯେତେବେଳେ ସବୁ ବନ୍ଦ ଥିଲା, ଯେଉଁଟାକି ପ୍ରଥମ କରି ଆମେ ଆରମ୍ଭ କରିଥିଲୁ, ବାଣପୁରରୁ ଷ୍ଟାର୍ଟ କରିଥିଲୁ ଆମର ଏ ରକ୍ତଦାନ କାର୍ଯ୍ୟକ୍ରମ, ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ। ସେତେବେଳେ ଆମେ ଯାହା ହଉ ସେଠି ସେ ସାମାଜିକ ଦୂରତା, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କି ଫଲୋ।
ମୁଁ ସମ୍ବାଦ ଆମ ଓଡ଼ିଶା ସଂଯୋଜକ ଆଉ ଜଣେ ସାମ୍ବାଦିକ ଏବଂ ଗତ 2000 ମସିହାରୁ ବର୍ତ୍ତମାନ ସମ୍ବାଦ ଆମ ଓଡ଼ିଶା ତରଫରୁ ଏ କାର୍ଯ୍ୟକ୍ରମ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲିଛି ଆମର କାର୍ଯ୍ୟକ୍ରମ, ମୁଁ ବର୍ତ୍ତମାନ 80 ଥର ଏଇଭଳି କାର୍ଯ୍ୟକ୍ରମ କରିସାରିଛି ଏବଂ ନିଜେ ବ୍ୟକ୍ତିଗତ ଭାବରେ 52 ଥର ରକ୍ତଦାନ ନିଜେ କରିଛି। ଏବଂ ଆଜି ଆମର ସମ୍ବାଦ ଆମ ଓଡ଼ିଶା ତଥା ଶ୍ରୀରାଜ କଲ୍ୟାଣ ମଣ୍ଡପର ମିଳିତ ସହଯୋଗରେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ସଂଗ୍ରହ ହୋଇସାରିଛି ଏବଂ ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଏବଂ ଯେଉଁ ସମାଜସେବୀ ଏଥିରେ ସାମିଲ ବହୁ ପରିମାଣରେ ରହିଛନ୍ତି ଏବଂ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଚାଲିଛି। ରକ୍ତଦାନ ମହାପୁଣ୍ୟ, ତେଣୁ ସେ ଯେଉଁ ସ୍ଲୋଗାନକୁ ଆଧାର କରିକି ବର୍ତ୍ତମାନ ସମସ୍ତେ ରକ୍ତଦାନ କରିବାକୁ ଆସୁଛନ୍ତି। ଏବଂ ଆଜି ଏଇ ଯେଉଁ ରକ୍ତଦାନ ଶିବିରରେ ଖୋର୍ଦ୍ଧା ରେଡକ୍ରସ ତରଫରୁ ଯେଉଁ ମାନେ ଟେକ୍ନିସିଆନ୍ ଏବଂ ଡକ୍ଟର ସେମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ରକ୍ତ ସଂଗ୍ରହ କରୁଛନ୍ତି ଏବଂ ସମସ୍ତଙ୍କୁ ଖୋର୍ଦ୍ଧା
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ରାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।